ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଯେହେତୁ ଆମେ ଓଡ଼ିଆ ଆଉ ଯେହେତୁ ମୁଁ ବାଲେଶ୍ୱରିଆ, ତ ପଖାଳ ତ ନିହାତି ଦରକାର। ଆଉ ମାର୍ଚ୍ଚ 20 ମାନେ ଆଜି ଆମର ଓଡ଼ିଶାର ପଖାଳ ଦିବସ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଯେହେତୁ ପଖାଳ ଦିବସ, ଆଜି ପଖାଳଟେ ନ ହେବ କେମିତି? ସେଇଥିପାଇଁ ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ୍ ପଖାଳର ରେସିପି ଗୋଟେ। ଆପଣମାନେ ଯଦି ପଖାଳ ଏମିତି ବାସି ପଖାଳ ତ ଘରେ ଗାଁରେ ମିଳିଯାଉଛି, ଏମିତି ପଖାଳ କରିକି ଥରେ ଖାଆନ୍ତୁ। ଯେହେତୁ ନୂଆ ନୂଆ ଏବେ ଆମ୍ବ ଉଠିଛି, କଷି ଆମ୍ବ, ତ କଷି ଆମ୍ବକୁ ଛେଞ୍ଚିକି ତାର ଗୋଟେ ଛୁଙ୍କ ଲଗେଇକି ଦହି ଲେମ୍ବୁ ସେଥିରେ ପକେଇକିନା ଗୋଟେ ପଖାଳ ରେଡ଼ି କରନ୍ତୁ। ତ ଏଇଠି ମୁଁ ବାଲେଶ୍ୱର ହେତୁ ଲୁଣି ମାଛ ତ ନିହାତି ଦରକାର। ତ ଏଇଠି ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ସେଇଟା ବି ଆପଣମାନେ ଦେଖିପାରିବେ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ ତ ନିହାତି ମୋ ଚ୍ୟାନେଲକୁ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖିପାରିବେ। ତ ଆଜି ପଖାଳ ଦିବସରେ ମୁଁ ସମସ୍ତଙ୍କୁ ଓଡ଼ିଆମାନଙ୍କୁ ଜଣାଉଛି ହାପି ପଖାଳ ଦିବସ।